Hello dear students, welcome to back Sharp Learner. ପିଲାମାନେ କେମିତି ଅଛ? ଆଶା କରେ ସମସ୍ତେ ଭଲରେ ଥିବ। ପିଲାମାନେ ଜାଣି ରଖ ଯେ ଆମ ଚ୍ୟାନେଲରେ ଶ୍ରେଣୀ ଷଷ୍ଠରୁ ଶ୍ରେଣୀ ଦଶମ ପିଲାମାନଙ୍କର କ୍ଲାସେସ୍ ହୁଏ, ଏକଦମ ଫ୍ରିଲି କ୍ଲାସେସ୍ ହୁଏ। ତା ସହିତ ପିଲାମାନେ ଯେଉଁ ବୃତ୍ତି ପରୀକ୍ଷା ଅଛି, ଯେମିତିକି ଶ୍ରେଣୀ ଅଷ୍ଟମ ପିଲାମାନଙ୍କର NMMS ବୃତ୍ତି ପରୀକ୍ଷା, ଶ୍ରେଣୀ ନବମ ପିଲାମାନଙ୍କର NRTS ବୃତ୍ତି ପରୀକ୍ଷା ଏବଂ ଶ୍ରେଣୀ ଦଶମ ପିଲାମାନଙ୍କର NTSE ବୃତ୍ତି ପରୀକ୍ଷା, ତା ସହିତ ପଠାଣି ସାମନ୍ତ, ଏ ସମସ୍ତ ପିଲାମାନେ ବୃତ୍ତି ପରୀକ୍ଷା ପାଇଁ ପ୍ରିପାରେସନ୍ ଆମ ଚ୍ୟାନେଲରେ ଚାଲିଅଛି। ତୁମେମାନେ ଯଦି ଏ ପ୍ରକାର ଯଦି କିଛି ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଅଛ, ନିହାତି ରୂପେ ଆମ ଚ୍ୟାନେଲକୁ ଭିଜିଟ୍ କର। ତାପରେ ପିଲାମାନେ କ'ଣ କରିବ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ଏହି ରିଲେଟେଡ଼ ଯେଉଁ ବି କିଛି ଭିଡ଼ିଓ ଅପଲୋଡ଼ ହେବ ଆମ ଚ୍ୟାନେଲରେ, ତ ତୁମକୁ ସେଠାରେ ନୋଟିଫିକେସନ୍ ମିଳିଯିବ। ବୁଝିପାରୁଛ ପିଲାମାନେ? ତୁମେ ଯଦି ଚାହିଁବ ତେବେ ୟୁଟ୍ୟୁବରୁ ଆମର ଏଇଗୁଡ଼ିକ ମଧ୍ୟ ଫ୍ରିଲି ପଢ଼ିପାରିବ। ତ ତା ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା ଆମ ଚ୍ୟାନେଲକୁ ଭିଜିଟ୍ କରିବାକୁ ପଡ଼ିବ, ନହେଲେ ୟୁଟ୍ୟୁବର ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବ NMMS Sharp Learner। ବୁଝିପାରୁଛ ନା? କ'ଣ ଲେଖିବ? NMMS। ଯଦି ଶ୍ରେଣୀ ଅଷ୍ଟମର ପିଲା ହେଇଥିବ ତ NMMS Sharp Learner, ଯଦି ଶ୍ରେଣୀ ନବମ ପିଲା ହେଇଛ ତ NRTS Sharp Learner, ଯଦି ଦଶମ ପିଲା ହେଇଛ NTSE Sharp Learner। ଏ ପ୍ରକାର ଯଦି ସର୍ଚ୍ଚ କରିବ ପିଲାମାନେ, ତେବେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଆସିଯିବ, ତାପରେ ତୁମେ ଆରାମସେ ଦେଖିପାରିବ। କିମ୍ବା ଯଦି ଆମେ ସିଧାସଳଖ ଆମ ଚ୍ୟାନେଲକୁ ଆସିବ, ଚ୍ୟାନେଲକୁ ଆସିବା ପାଇଁ କ'ଣ କରିବ ପିଲାମାନେ ନା ସର୍ଚ୍ଚ ବାରରେ ସାର୍ପ ଲର୍ଣ୍ଣର ଏ ପ୍ରକାର ସର୍ଚ୍ଚ କରିବ। ଏ ପ୍ରକାର ସର୍ଚ୍ଚ କଲା ପରେ ପିଲାମାନେ ଏ ପ୍ରକାର ଗୋଟେ ଲୋଗୋ ତୁମକୁ ଦେଖାଯିବ। ତ ଏଇ ଲୋଗୋ ଉପରେ କ୍ଲିକ୍ କଲେ ତୁମେ ଆମ ଚ୍ୟାନେଲକୁ ଆସିଯିବ। ତାପରେ ପ୍ଲେଲିଷ୍ଟକୁ ଗଲା ପରେ ତୁମେ ସବୁ ଯାକ ଭିଡ଼ିଓ ପାଇପାରିବ। ତା ସହିତ ପିଲାମାନେ ଶ୍ରେଣୀ ନବମ ଏବଂ ଶ୍ରେଣୀ ଦଶମ ପିଲାମାନଙ୍କ ପାଇଁ ଯେଉଁ formative assessment 1, 2, 3, 4 and summative assessment 1, 2, ଉଭୟ ନବମ ଏବଂ ଦଶମ ପିଲାମାନଙ୍କ ପାଇଁ ବହୁତ ଗୁଡ଼ିଏ ମଧ୍ୟ କ୍ଲାସ୍ ଆମ ଚ୍ୟାନେଲରେ ଆଭେଲେବୁଲ୍ ହେଇକି ଅଛି। ତା ସହିତ ପିଲାମାନେ ରେଗୁଲାରଲି ଏଇ ଟାଇମ୍ରେ ଶ୍ରେଣୀ ଅଷ୍ଟମ, ନବମ, ଦଶମ ପିଲାମାନଙ୍କର କ୍ଲାସେସ୍ ହୁଏ। ତ ସମସ୍ତେ ଏହି ସମୟରେ ଉପସ୍ଥିତ ରହିବା ପାଇଁ ଚେଷ୍ଟା କର। ତ ଚାଲ ପିଲା, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ପିଲାମାନେ ଆଜିର ଏଇ ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା ନା ତୁମମାନଙ୍କର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 2 ଅଛି, ଯାହାକି ପ୍ରଥମ ସପ୍ତାହ ନଭେମ୍ବର ମାସରେ ହେବାକୁ ଯାଉଅଛି। ଓକେ, ତ ନଭେମ୍ବର ମାସ ପ୍ରଥମ ସପ୍ତାହରେ ଯେଉଁ ଏକ୍ଜାମ୍ ହେବ, ତ ପିଲାମାନେ ତୁମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 2 ତାର ଗୋଟେ ପିରିୟଡ଼ିକ୍ ଟେଷ୍ଟ ଅଛି। ପିଲାମାନେ ମନେ ରଖ, ଯେଉଁ 20 ମାର୍କ ଯେଉଁ ଅଛି ଫର୍ମେଟିଭ୍ ଆସେସମେଣ୍ଟ 2, ତାହା 4 କ୍ୟାଟାଗୋରୀ, 5, 5, 5, 5। ତା ଭିତରୁ ଗୋଟେ 5 ହେଉଛି ପିଲାମାନେ ପୋର୍ଟଫୋଲିଓ, ଆଉ ଗୋଟେ 5 ହେଉଛି ତୁମର କ'ଣ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ତା ସହିତ କିଛି ପ୍ରୋଜେକ୍ଟ ୱାର୍କ, ତା ସହିତ ପିରିୟଡ଼ିକ୍ ଟେଷ୍ଟ। ତ ସେ ପିରିୟଡ଼ିକ୍ ଟେଷ୍ଟକୁ ଆମେ ଆଜି ଡିସ୍କସ୍ କରିବା। ଓକେ ପିଲାମାନେ, ସ୍ପେଶାଲି ଇଂଲିଶ ସବଜେକ୍ଟର। ତ ଇଂଲିଶରେ କ'ଣ କ'ଣ ପ୍ରକାର ବା କେଉଁ କେଉଁ ଟାଇପ୍ର ପ୍ରଶ୍ନ ଆସିବାର ସମ୍ଭାବନା ଅଛି, ତାକୁ ଆମେ ଚେକ୍ କରିବା। ତ ଦେଖ ପିଲାମାନେ, ଟୋଟାଲ୍ ମାର୍କ ହେଉଛି 20 ମାର୍କ ଏବଂ ସମୟ ଦିଆଯାଇଛି 30 ମିନିଟ୍। ତ ନିହାତି ରୂପେ ଚେକ୍ କର, ନିଜକୁ ଆକଳନ କର ଯେ ତୁମେ କେତିକି ପଢ଼ିଅଛ। ଦେଖ, What was Gandhiji's Persian teacher like? Honest ନା ହାର୍ଡ ଟାସ୍କ ମାଷ୍ଟର ନା ଡିସିପ୍ଲିନାରୀ ନା ଲେନିଏଣ୍ଟ? ତ ଗାନ୍ଧିଜୀଙ୍କର ଯେଉଁ ପର୍ସିଆନ୍ ଟିଚର କେଉଁ ଭଳିଆ ଥିଲେ? ଅନେଷ୍ଟ ପର୍ସନ୍ ଥିଲେ ନା ହାର୍ଡ ଟାସ୍କ ମାଷ୍ଟର ଥିଲେ ନା ଡିସିପ୍ଲିନାରୀ ଥିଲେ ନା ଲେନିଏଣ୍ଟ ଥିଲେ? କ'ଣ ଥିଲେ? ସମସ୍ତେ କମେଣ୍ଟ କର ପିଲେ। ପିଲାମାନେ ଆନ୍ସର ହେବ ଅପସନ୍ ଡି, ଲେନିଏଣ୍ଟ ଥିଲେ। Next question, what proved a harder task for Gandhi at the high school? କେଉଁ ପ୍ରକାର ଅଧିକ ଟାସ୍କ, ମାନେ what proved a harder task for Gandhi at the high school? Mahatma Gandhi ଯେତେବେଳେ ହାଇସ୍କୁଲରେ ପାଠ ପଢ଼ୁଥିଲେ, କେଉଁ ଜିନିଷଟା ପ୍ରମାଣ କରିଦେଲା ଯେ ସେ ଜଣେ ହାର୍ଡ ଟାସ୍କ ଅଟନ୍ତି, ହାର୍ଡ ଟାସ୍କର ଅଟନ୍ତି? ଜିମ୍ନାଷ୍ଟିକ୍ ନା ସଂସ୍କୃତ ନା ହ୍ୟାଣ୍ଡରାଇଟିଂ ନା ପର୍ସିଆନ୍? ତ କେଉଁ ଜିନିଷଟା ଗାନ୍ଧିଜୀଙ୍କୁ ହାର୍ଡ ଟାସ୍କ ବୋଲି ପ୍ରମାଣିତ କରାଇନି, ଗାନ୍ଧିଜୀଙ୍କୁ ହାର୍ଡ ଟାସ୍କ ଲାଗୁଥିଲା? ତ what proved a harder task for Gandhi at the high school? ତ ମହାତ୍ମା ଗାନ୍ଧୀ ହାଇସ୍କୁଲରେ ପଢ଼ିଲା ସମୟରେ ତାଙ୍କୁ କେଉଁ କାମଟା ହାର୍ଡ ଲାଗୁଥିଲା? ଆନ୍ସର କ'ଣ ହେବ ପିଲାମାନେ? ପିଲାମାନେ ଆନ୍ସର ହେବ ଅପସନ୍ ବି, ସାଂସ୍କ୍ରିଟ। ତ ସଂସ୍କୃତଟା ବହୁତ ହାର୍ଡ ଲାଗୁଥିଲା ମହାତ୍ମା ଗାନ୍ଧୀକୁ। Next question, Gandhi could not attend gymnastic. Gandhiji attend କଲେ ନାହିଁ ଜିମ୍ନାଷ୍ଟିକ୍ କ୍ଲାସ୍କୁ, ଯେହେତୁ ଦ ଡିସିଭ୍ଡ ହିମ୍, ଯେହେତୁ କେଉଁ ଜିନିଷ ତାଙ୍କୁ ଡିସିଭ୍ କଲା? କ୍ଲାଉଡ୍ସ ନା ଟାଇମ୍ ନା ୱାଚ୍ ନା ୱେଦର? ଆନ୍ସର କ'ଣ ହେବ ପିଲାମାନେ? କେଉଁ ଜିନିଷଟା ତାଙ୍କୁ ଡିସିଭ୍ କଲା ଯାହାଦ୍ୱାରା କି ସେ ଜିମ୍ନାଷ୍ଟିକ୍ କ୍ଲାସ୍ରେ ଠିକ୍ ସମୟରେ ପହଞ୍ଚି ପାରିଲେ ନାହିଁ? ଆନ୍ସର ହେବ ପିଲାମାନେ cloud, option A cloud. Next, in the fifth standard, ପଞ୍ଚମ କ୍ଲାସ୍ରେ ଗାନ୍ଧୀ ସ୍କଲାରସିପ୍ ପାଇଛନ୍ତି କେତେ ଟଙ୍କା? 2 ନା 4 ନା 5 ନା 10? କେତେ ଟଙ୍କା ପାଇଛନ୍ତି ପିଲାମାନେ? ଆନ୍ସର ହେବ ଅପସନ୍ ବି 4, 4 ଟଙ୍କା ପାଇଛନ୍ତି। ପିଲାମାନେ ସେ ସମୟରେ 4 ଟଙ୍କାର ଭ୍ୟାଲୁ ବହୁତ ଅତ୍ୟଧିକ ଅଟେ। ଏମିତି ଭାବନ ଯେ ବର୍ତ୍ତମାନର 4 ଟଙ୍କା ତ କିଛି ନାହିଁ, ସେ ସମୟରେ 4 ଟଙ୍କା ସବୁ ବୃତ୍ତି ପାଇଲେ, ଏମିତି ଆମେ ଭାବିବା ନାହିଁ। କହିଲେ ପିଲେ, which bird can break the silence of the sea? କେଉଁ ପକ୍ଷୀ ଭାଙ୍ଗି ଦେଇପାରେ ସମୁଦ୍ରର ସ୍ଥିର ମାନେ ସାଇଲେନ୍ସକୁ, ନୀରବତାକୁ କିଏ ଭାଙ୍ଗିପାରେ? ନାଇଟିଙ୍ଗେଲ୍ ନା ସ୍କାଇଲାର୍କ ନା କୁକୁକ୍ ନା ପ୍ୟାରଟ୍? ତ କେଉଁ ପକ୍ଷୀ ଭାଙ୍ଗି ଦେଇପାରେ ସମୁଦ୍ରର ସାଇଲେନ୍ସକୁ? ଆନ୍ସର କ'ଣ ହେବ ପିଲେ? ପିଲାମାନେ, ଆନ୍ସର ହେବ ଅପସନ୍ ସି, କୁକୁକ୍। ତ କୁକୁକ୍ ଭାଙ୍ଗି ଦେଇପାରେ ସମୁଦ୍ରର ସାଇଲେନ୍ସକୁ। ପିଲାମାନେ, ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରୁଛେ ସେଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ସମସ୍ତେ କ୍ଲାସ୍କୁ ଏକଦମ ଷ୍ଟାର୍ଟିଂରୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖ, କେହି ମଧ୍ୟ ସ୍କିପ୍ କର ନାହିଁ। ଉଡ୍ସୱର୍ଥ ଟେଲ୍ସ, ଉଡ୍ସୱର୍ଥ କହିଛନ୍ତି, ଦ ପାସର୍ସ ବାଇ ଟୁ, ପାସର୍ସ ମାନେ ଯେଉଁମାନେ କି ଯାଉଛନ୍ତି, ଗୋ ଏହେଡ୍ ନା understand the meaning of the song, ଗୀତର ବୁଝୁଛନ୍ତି, ନା ପାସର୍ସ ମାନେ ରହିଯାଇଛନ୍ତି, ନା stoppers or pass slowly, stoppers ମାନେ ଷ୍ଟପ୍ ରହୁଛନ୍ତି, ତାପରେ ଧୀରେ ଧୀରେ ପାସ୍ କରୁଛନ୍ତି। ତ Wordsworth tells the passers by to, କ'ଣ ଆନ୍ସର ଆସିବ ପିଲାମାନେ? ଆନ୍ସର ଆସିବ option D, stop or pass slowly, D ହେବ ଆନ୍ସର। କହିଲେ ପିଲେ, the expression welcome notes means, welcome ନୋଟ୍ସର ଅର୍ଥ କ'ଣ? ବିଗିନିଂ ସଙ୍ଗ ନା ସେଡ୍ ସଙ୍ଗ ନା ପ୍ଲିଜେଣ୍ଟ ସଙ୍ଗ ନା ସରୋଫୁଲ୍ ସଙ୍ଗ? ଆନ୍ସର କ'ଣ ଆସିବ? ଦ ଏକ୍ସପ୍ରେସନ୍ welcome notes. ପିଲାମାନେ, ଆନ୍ସର ଆସିବ ପ୍ଲିଜେଣ୍ଟ ସଙ୍ଗ, ଆରାମଦାୟକ ଗୀତ। Welcome ନୋଟ୍ସର ଅର୍ଥ, ନୋଟ୍ର ଅର୍ଥ ହେଉଛି ପିଲାମାନେ ସଙ୍ଗୀତର ପ୍ରତ୍ୟେକ ଯେଉଁ ଉପାଦାନ ଅଛି, ଯେଉଁ ପ୍ରତ୍ୟେକ ଶବ୍ଦ ଅଛି, ତାକୁ ନୋଟ୍ ବୋଲି କୁହାଯାଏ। ତ ପ୍ଲିଜେଣ୍ଟ ସଙ୍ଗ ଅଟେ। ପିଲାମାନେ, the girl was a dash strain, ଝିଅଟା ଗୀତ ଗାଏ a dash strain, past strain, melancholy strain, welcome strain ନା ପ୍ଲିଜେଣ୍ଟ ଷ୍ଟ୍ରେନ୍? କ'ଣ ଆନ୍ସର ଆସିବ ପିଲାମାନେ? ଆନ୍ସର ଆସିବ ମେଲାଞ୍ଚୋଲି। ଯେଉଁମାନେ ମେଲାଞ୍ଚୋଲିର ଅର୍ଥ ପିଲାମାନେ ଜାଣିଛ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କର, ମେଲାଞ୍ଚୋଲିର ଅର୍ଥ କ'ଣ? ଝିଅଟା ଗାଉଥିଲା ମେଲାଞ୍ଚୋଲି ଷ୍ଟ୍ରେନ୍। ସର୍ଜେଇ ଗଟ୍ ଏଙ୍ଗ୍ରି, ସର୍ଜେଇ ରାଗିଗଲେ ୱିଥ୍ the ବେଗର, ସେ ଭିକାରୀକୁ ଦେଖିକି ସର୍ଜେଇ ରାଗିଗଲେ। ସିନ୍ସ ଯେହେତୁ, ହି ୱାଜ୍ ଯେହେତୁ ସେ ଜଣେ କ'ଣ ଥିଲେ, ବେଗିଂ ନା ଲାଇଂ ନା ଡ୍ରିଙ୍କିଂ ନା ଷ୍ଟିଲିଂ? ତ ସେ ଭିକାରୀଟା କ'ଣ ଏମିତି ଥିଲା ଯେଉଁଥିପାଇଁ କି ସର୍ଜେଇ ରାଗିଗଲେ ସେ ଭିକାରୀ ଉପରେ? ଆନ୍ସର ହେଉଛି ପିଲାମାନେ ଲାଇଂ। ଲାଇଂ ଅର୍ଥ ମିଛ କହିବା। ଯେହେତୁ ସେ ଭିକାରୀଟା ବହୁତ ମିଛ କହୁଥିଲା, ତାକୁ ନେଇକରି ସର୍ଜେଇ ରାଗି ଯାଇଛନ୍ତି। The person who really changed and saved the beggar's life was, ପ୍ରକୃତରେ ସେ ଭିକାରୀର ଲାଇଫକୁ କିଏ ଚେଞ୍ଜ କରିଥିଲା ଆଉ କିଏ ରକ୍ଷା କରିଥିଲା? ସର୍ଜେଇ ନା ସର୍ଜେଇଙ୍କର ସ୍ତ୍ରୀ ନା ଓଲଗା ନା ଓଲଗାର ହଜବେଣ୍ଡ? କ'ଣ ଆନ୍ସର ଆସିବ ପିଲାମାନେ? ଆନ୍ସର ଆସିବ option C, Olga. Next, the beggar told Sergei that owing to Olga's word and dash change took place in his heart. Beggar ସର୍ଜେଇକୁ କହିଲା ଯେ owing to Olga's word, Olga ଯେଉଁ ଶବ୍ଦ ଗୁଡ଼ିକ କହିଥିଲା ଯାହାକି ପରିବର୍ତ୍ତନ କରିଦେଲା ତାର ହୃଦୟକୁ, ମିନ୍ସ ବେକର ମାନେ ଯେଉଁ ବେଗର ହୃଦୟକୁ। ତ ସେ ଯେଉଁ ଓଲଗା ଯେଉଁ କହିଥିଲା ତାର ନୋବେଲ ଡିଡ୍ସ ଗୁଡ଼ିକ ନା ଗାଳି କରା ଗୁଡ଼ିକ ନା କାନ୍ଦ ଗୁଡ଼ିକ ନା ମିଜେରୀ ଗୁଡ଼ିକ? ଆନ୍ସର କ'ଣ ହେବ ପିଲାମାନେ? ନୋବେଲ ଡିଡ୍ସ ଗୁଡ଼ିକ ପରିବର୍ତ୍ତନ କରିଦେଲା, ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, 12 ନମ୍ବର ପ୍ରଶ୍ନ ଦେଖ ପିଲାମାନେ। The beggar said that, beggar କହିଲା ଯେ he sang in a Russian choir, was sent away of her. Beggar କହିଲା ଯେ କ'ଣ ଯେ ସେ ଗୀତ ଗାଇଅଛି ରସିଆନ୍ ଚୋରରେ ଆଣ୍ଡ ୱାଜ୍ ସେଣ୍ଟ ଏୱେ, ଆଉ ତାକୁ ପଠାଯାଇଛି, ଲାଇଂ, ସ୍ୱିଣ୍ଡଲିଂ, ଡିସଅନେଷ୍ଟି ଆଉ ଡ୍ରଙ୍କନେସ୍। ତ କ'ଣ ଆନ୍ସର ଆସିବ ପିଲାମାନେ? ସେ ରସିଆନ୍ ଯେଉଁ ମ୍ୟୁଜିକାଲ ଯେଉଁ ଗ୍ରୁପ୍ ଥିଲା ସେଠି ସେ ଗୀତ ଗାଉଥିଲା, କିନ୍ତୁ ତାପରେ ତାକୁ ବାହାର କରିଦିଆଗଲା। ସେଣ୍ଟ ଏୱେର ଅର୍ଥ ହେଉଛି ବାହାର କରିଦେଲା। କ'ଣ ପାଇଁ ବାହାର କରାଗଲା? ଯେହେତୁ ମିଛ କହୁଥିଲା ବୋଲି ନା ଡିସଅନେଷ୍ଟ ଥିଲା ବୋଲି ନା ଡ୍ରଙ୍କନେସ୍ ମିନ୍ସ ମଦ ପିଉଥିଲା ବୋଲି? ଆନ୍ସର ଆସିବ କେଉଁଟା ପିଲାମାନେ? Option D, drunkenness. Okay, next question କହିଲେ ପିଲେ, what was the name of the beggar? Beggar ନାଁ କ'ଣ ଥିଲା? ଓଲଗା ନା ସର୍ଜେଇ ନା ଲୁସ୍କୋଫ ନା କାଲୁଗା? କ'ଣ ନାଁ ଥିଲା? ସେ ଭିକାର ପିଲା ନାଁ ଥିଲା ଲୁସ୍କୋଫ। କ'ଣ ଥିଲା? ଲୁସ୍କୋଫ ଥିଲା। The Rajdhani Express reached Bhubaneswar, Rajdhani Express ଭୁବନେଶ୍ୱରରେ ପହଞ୍ଚିଲା ଡେସ୍ ଟାଇମ୍, ଇନ୍ ଟାଇମ୍ ନା ଏଟ୍ ଟାଇମ୍ ନା ଅନ୍ ଟାଇମ୍ ନା ବାଇ ଟାଇମ୍? କେଉଁ ଟାଇମ୍ରେ ପହଞ୍ଚିଲା? ଠିକ୍ ସମୟରେ ପହଞ୍ଚିଲା, ନାଇଁ କି? ତ ଅନ୍ ଟାଇମ୍ ହେବ। ଯେଉଁଟା ଠିକ୍ ସମୟରେ ପହଞ୍ଚିଲା ତାକୁ ଅନ୍ ଟାଇମ୍ ବୋଲି କୁହାଯାଏ। ନେକ୍ସଟ, he is sitting, ସେ ବସିଅଛି, ଡେସ୍ ମାଇ ଲେଫ୍ଟ, ମୋର ବାମରେ ବସିଅଛି, ମିନ୍ସ ମୋର ବାଁ ପଟେ ସେ ବସିଅଛି। ଇନ୍ my left ନା ଅନ୍ my left ନା ଏଟ୍ my left ନା ବିସାଇଡ୍ my left? ତ କ'ଣ ଆନ୍ସର୍ ଆସିବ?
ଆନ୍ସର୍ ହେବ ପିଲାମାନେ ଅନ୍ my left, ମନେ ରଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ମାଇ ଏଲ୍ଡର ବ୍ରଦର, ମୋର ବଡ଼ ଭାଇ, ଡେସ୍ ଲିଭ୍ସ, ରହେ, in the USA, is a doctor. ମୋର ବଡ଼ ଭାଇ ହେଲା କି ଯିଏକି ରହେ ୟୁଏସ୍ଏରେ, ସେ ଗୋଟେ ଡକ୍ଟର ଅଟେ। ତ ଗୋଟେ which lives ନା ହୁଜ୍ ଲିଭ୍ସ ନା ହ୍ୱେର୍ ଲିଭ୍ସ ନା ହୁ ଲିଭ୍ସ? ବହୁତ ସହଜ ପ୍ରଶ୍ନଟେ ପିଲାମାନେ। ମୋର ବଡ଼ ଭାଇ ଯିଏକି ରୁହେ ୟୁଏସ୍ଏରେ, ସେ ଜଣେ ଡକ୍ଟର ଅଟେ। ତ ଯିଏକି, ଯିଏକୁ କ'ଣ କହିବା ପିଲାମାନେ? ଅପସନ୍ ଡି, ହୁ କହିବା। ଓକେ, ତ 16ର ଅପସନ୍ ଡି ହେବ right answer. Next question, the number is busy, ନମ୍ବରଟା ପୁରା ବିଜି ଦେଖାଉଛି, ମିନ୍ସ ଫୋନ୍ କଲ୍ କଲା ଆସି ନମ୍ବରଟା ବିଜି ଦେଖାଉଛି। You are calling it, ତୁମେ କଲ୍ କରିଅଛ। The combination of the above sentence, ଏ ଦୁଇଟା ସେଣ୍ଟେନ୍ସକୁ ପିଲାମାନେ ଯଦି ଆମେ ମାନେ ମିଶାଇବା, ଏ ଦୁଇଟା ପିଲାମାନେ ସିମ୍ପଲ୍ ସେଣ୍ଟେନ୍ସ ଅଛି, ତାକୁ ଆମେ ଯୋଡ଼ିକିରି ନୂଆ ଗୋଟେ ସେଣ୍ଟେନ୍ସ ତିଆରି କରିବା, ତ ଆ ଭିତରୁ କେଉଁଟା ହେବ? ଦେଖ ପିଲାମାନେ, ପ୍ରଥମ ଦେଲା number, the number to where you are calling is busy, the number that you are calling is busy, the number is busy that you are calling, the number is busy which you are calling. ତ କେଉଁଟା ଆନ୍ସର୍ ହେବ ସଠିକ୍ ଆନ୍ସର୍? ପିଲାମାନେ, ସଠିକ୍ ଆନ୍ସର୍ ହେବ option B, the number that you are calling is busy, ଏଇଟା ହେବ ରାଇଟ୍ ଆନ୍ସର୍। ତ ସବୁ ମନେ ରଖ। ଦ ଟିଚର ସେଡ୍, ଶିକ୍ଷକ କହିଲେ, that man is mortal, ସେ ଲୋକଟା ମୋର୍ଟାଲ ଅଟେ। The underline part of the sentence is a or an clause. ଏଠି ଯେଉଁ କୁହାହେଲା that man is mortal, ଏ ଯେଉଁ ଷ୍ଟେଟମେଣ୍ଟଟା ଯେଉଁ କୁହାହେଲା ପିଲାମାନେ, ଏଇଟା କ'ଣ ଅଟେ? ନାଉନ୍ କ୍ଲଜ୍ ଅଟେ ନା ଆଡ଼ଭର୍ବ କ୍ଲଜ୍ ଅଟେ ନା ରିଲେଟିଭ୍ କ୍ଲଜ୍ ଅଟେ ନା କୋଅର୍ଡିନେଟ୍ କ୍ଲଜ୍ ଅଟେ? କ'ଣ ଆନ୍ସର୍ ଆସିବ ପିଲାମାନେ? That man is mortal, ଏଇଟା ହେବ ଗୋଟେ ନାଉନ୍ କ୍ଲଜ୍, ତେଣୁ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତାପରେ ଦେଖ, କହିଲେ ପିଲେ, it has no merits, ଏହାର କୌଣସି ମେରିଟ୍ ନାହିଁ। A single word for the underline word will be, ଯେଉଁ ନୋ ମେରିଟ୍କୁ ଯେଉଁ କୁହାହେଲା ପିଲାମାନେ, ଆକୁ ଯଦି ଗୋଟେ ପଦରେ ପରିପ୍ରକାଶ କରିବା ତ କ'ଣ କହିବା? ଡିସମେରିଟ୍, ଇନମେରିଟ୍ସ, ଅନମେରିଟ୍ସ, ଡେମେରିଟ୍ସ ବା ଡିମେରିଟ୍ସ। ତ କ'ଣ କହିବା ପିଲାମାନେ? ନୋ ମେରିଟ୍ସର ଅର୍ଥ ହେଉଛି ଅପସନ୍ ଡି, ଡିମେରିଟ୍ସ ହେବ। ବୁଝିପାରୁଛ ପିଲେ? ଡିମେରିଟ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହିଲେ ପିଲେ, crops would have been better, crops ଗୁଡ଼ିକ ବେଟର if ଇଟ୍, ତାକୁ ଯଦି ୱେଲଲି ଗ୍ରୋ କରାହେବ ନାଇଁ କି, if it rained, if it will rain ନା ଉଡ୍ ରେନ୍ ନା ହେଡ୍ ରେନ୍। ଯଦି ଟିକେ ବର୍ଷା ହେବ ପିଲାମାନେ, ଚାଷଟା ଭଲ ହେବ। ତ କେଉଁଟା ବ୍ୟବହାର ହେବ ଭିତରୁ? ଆନ୍ସର୍ ହେବ ପିଲାମାନେ ଅପସନ୍ ଡି, ହେଡ୍ ରେନ୍ଡ। ବୁଝିପାରୁଛ ପିଲାମାନେ? ହେଡ୍ ରେନ୍ଡ ହେବ। ତ ପିଲାମାନେ, ଏ ପ୍ରକାର ଆମେ ଏକ ନମୁନା ପ୍ରଶ୍ନପତ୍ରକୁ ଆଲୋଚନା କଲେ, ଯାହାକି ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଯେଉଁମାନେ ପିଲାମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅ ଏବଂ ସବସ୍କ୍ରାଇବ୍ କଲା ପରେ କ'ଣ କରିବ ପିଲାମାନେ ନା ବେଲ୍ ଆଇକନ୍କୁ ଦବାଇବ, ତାପରେ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବ, ଯାହାଦ୍ୱାରା କିଛି ଏ ପ୍ରକାର କିଛି ଭିଡ଼ିଓ ତୁମେ ସର୍ବପ୍ରଥମେ ପାଇପାରିବ। ଓକେ ପିଲାମାନେ, ଧନ୍ୟବାଦ।